ରାସ୍ତାରେ ଗଲାବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କହନ୍ତି। ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହେଁ ନା? ଠିକ୍ ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ। ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକମାନଙ୍କର ଏଇଟା ତ ଗୋଟେ ଅଭ୍ୟାସ। ଆମେ ଭଲ କଲେ ବି ଲୋକେ କହିବେ, ଆଉ ଖରାପ କଲେ ମଧ୍ୟ ଲୋକେ କହିବେ। ତେଣୁ କାହା କଥା ନ ଶୁଣି ନିଜ ସଫଳତାକୁ ହାସଲ କର। ଯେଉଁ ଲୋକମାନେ ତୁମ ବିଷୟରେ ଖରାପ କହୁଥିବେ, ତୁମର ସଫଳତା ପରେ ସେମାନେ ହିଁ ତୁମ ପାଖକୁ ନିଶ୍ଚିତ ଭାବରେ ଆସିବେ। ପ୍ରତ୍ୟେକ ମନୁଷ୍ୟର କିଛି ଭିନ୍ନ ଭିନ୍ନ ଅଭ୍ୟାସ ରହିଥାଏ। ଅଭ୍ୟାସ ଦୁଇ ପ୍ରକାରର ଅଟେ। ଗୋଟିଏ ଭଲ ଅଟେ ଏବଂ ଅନ୍ୟଟି ଖରାପ ଅଟେ। ନିଜର ଅଭ୍ୟାସ ଦ୍ୱାରା ହିଁ ମନୁଷ୍ୟ ନିଜର ପରିଚୟ ସୃଷ୍ଟି କରିଥାଏ। ଏହାଦ୍ୱାରା ମନୁଷ୍ୟର ମାନ, ଧନ ଓ ସମ୍ମାନ ବୃଦ୍ଧି ହୋଇଥାଏ। ଏହା ସହିତ ମନୁଷ୍ୟ ନିଜର ଅଭ୍ୟାସ ଦ୍ୱାରା ତାର ଭାଗ୍ୟ ଉପରେ ପ୍ରଭାବ ପଡ଼ିଥାଏ। ମନୁଷ୍ୟ ଯଦି ନିଜ ମଧ୍ୟରେ ଭଲ ଅଭ୍ୟାସ ରଖି କାର୍ଯ୍ୟ କରିଥାଏ, ତେବେ ତା ଉପରେ ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି ଏବଂ ମନୁଷ୍ୟର ଖରାପ ଅଭ୍ୟାସ ତାକୁ ବିପଦରେ ପକାଇଥାଏ। ତେଣୁ ସବୁବେଳେ ଭଲ ଅଭ୍ୟାସ ରଖ, ସଠିକ୍ ଭାବରେ କର୍ମ କରିଚାଲ।